ଆରେ, ତମେ ଏଯାଏ ଶୋଇନ?
ଆଜି ଭଳି ରାତିରେ ମୋ କଥା ଭୁଲିଯାଇ ସାଙ୍ଗମାନଙ୍କ ସହିତ ଗପ କରୁଛ। କେତେ ରାତି ହେଲାଣି କହିଲ? ମୋ କଥା କ'ଣ ତମର ମନେ ପଡୁନଥିଲା?
ସରି ଆଶା, ସରି। ସାଙ୍ଗମାନେ ଛାଡ଼ିଲେ ତ ମୁଁ ପୁଣି ଆସିବି।
ଆରେ ଆରେ, ମୁଁ ତ ଭୁଲି ଯାଇଥିଲି।
କ'ଣ?
ତମକୁ ପ୍ରଣାମ କରିବା କଥା।
ଓ ଗଡ୍।
ତମେ ଏଇଠି ବସ, ମୁଁ ତମକୁ ପ୍ରଣାମ କରିବି। ଏଇ ଆସ।
ଏଇ କ'ଣ ଆଶା, ଆରେ ଧଳା ସାର୍ଟଟା କ'ଣ ପକେଇଛ?
ୟା ବିନା ତ ମଣିଷର ମୁକ୍ତି ନାହିଁ। କେତେବେଳେ ମଣିଷ ୟା ଉପରେ ବସୁଛି ତ କେତେବେଳେ ଏଇଟା ମଣିଷ ଉପରେ ପଡୁଛି।
ମାନେ?
ତମେ ବସ, ମୁଁ ତମକୁ ପ୍ରଣାମ କରିବି।
ଯାହା ହଉ, ମୋ ମୁଣ୍ଡରେ ଗୋଟେ ବିରାଟ ବୋଝ ଓହ୍ଲେଇଗଲା। ଜାଣିଛ ଆଶା, ମୁଁ ଯେତେବେଳେ ତମ ମଥାରେ ସିନ୍ଦୁର ପିନ୍ଧେଇଲି, କାହିଁକି କେଜାଣି ଗୋଟେ ଅଜଣା ଭୟରେ ମୋ ହାତଟା ପୁରା ଥରି ଉଠିଲା। ମନକୁ ଅନେକ ପ୍ରଶ୍ନ ଆନ୍ଦୋଳିତ କଲା ଯେ ତମେ ମୋତେ ପାଇ ଖୁସି ହେବ କି ନାହିଁ, ଏ ସଂସାର ମୁଁ କରିପାରିବି କି ନାହିଁ, ଏମିତି ହଜାର ହଜାର ଲକ୍ଷ ଲକ୍ଷ ପ୍ରଶ୍ନ। ହେଲେ ଆଶା।
ସୀତୁ, କ'ଣ ଯେ ତମେ କୁହ।
ଯାହା ହଉ, ତମ ମୋରି ହସ ଦେଖି ମୁଁ ଆଜି ବହୁତ ଖୁସି, ବହୁତ ଖୁସି ମୁଁ।
ସୀତୁ, ସ୍ତ୍ରୀ ହସରେ ଯେତେବେଳେ ବିଷ ମିଶିଯାଏ, ସେତେବେଳେ ଭରସାର ବୋଝଟା ଏମିତି ଅଜାଡ଼ି ହେଇପଡ଼େ ଯେ ସବୁ ବିଶ୍ୱାସକୁ ଭାଙ୍ଗିରୁଜି ଚୁରମାର କରିଦିଏ।
ଏଇ, ତମେ କ'ଣ କହୁଛ ମୁଁ କିଛି ବୁଝିପାରୁନି।
ସୀତୁ, ସ୍ତ୍ରୀ ମାନେ ତ ସେଇଆ। ଏ ଦୁନିଆରେ ଏମିତି କୌଣସି ସ୍ୱାମୀ ନାହିଁ ଯିଏକି ସ୍ତ୍ରୀ କଥାକୁ ସମ୍ପୂର୍ଣ୍ଣ ରୂପେ ବୁଝିପାରିବ। ସବୁ ସ୍ୱାମୀମାନେ ଅଧା ଅଧା ବୁଝନ୍ତି, ଆଉ ଯୋଉ ସ୍ୱାମୀ ସ୍ତ୍ରୀ କଥାକୁ ସମ୍ପୂର୍ଣ୍ଣ ରୂପେ ବୁଝିଯାଏ, ସେଇଦିନ ସେ ସଂସାରଟା ଭାଙ୍ଗିଯାଏ। କ'ଣ ବୁଝିପାରିଲ?
ଏଇ, ମୋର ଏତେ ସବୁ ବୁଝିବା ଦରକାର ନାହିଁ। ମୁଁ ସିମ୍ପଲି କେବଳ ଏତିକି ବୁଝିଛି, ମୁଁ ତୁମକୁ ବାହା ହେଇଛି, ଶଙ୍ଖା ସିନ୍ଦୁର ଦେଇଛି, ଭଲ ରଖିବା ପାଇଁ ଚେଷ୍ଟା କରିବି, ଖୁସି ରଖିବା ପାଇଁ ଚେଷ୍ଟା କରିବି, ଆଉ ସାରା ଜୀବନ, ସାରା ଜୀବନ ଏମିତି ଭଲ ପାଉଥିବି।
ସତ କହୁଛ?
ହଁ ଆଶା, ସତ ହିଁ କହୁଛି। ଏ ଆଶା, ଦେଖ ନା, ଆଜି ରାତିଟା କେମିତି ଅଲଗା ଅଲଗା ଲାଗୁଛି। ଏଇ ସେ ଜହ୍ନକୁ ଦେଖ ନା, ମୋତେ ଲାଗୁଛି ଜହ୍ନଟା ଯେମିତି ଅଧିକା ଅଧିକା ହସୁଛି।
ସବୁ ରାତିଠୁ ଆଜି ରାତି କାହିଁ ଅଲଗା ଅଲଗା ଲାଗୁଛି। ଆଖିଠାର ମାରି ପୁନେଇ ଜହ୍ନଟା ଅଧିକା ଅଧିକା ହସୁଛି। ତମେ ଆସିଛ ବୋଲି, ଭଲ ପାଉଛ ବୋଲି, ତମେ ଆସିଛ ବୋଲି, ଭଲ ପାଉଛ ବୋଲି ସବୁ କିଛି ଭଲ ଲାଗୁଛି।
ସବୁ ରାତିଠୁ